ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁଗୁଲୁ ଚାନ୍ଦ ମୋର, ହୋଇଛି ସେ ଗୁଲୁଗୁଲୁ। ଝୁଲୁରେ ଓହୋ ଝୁଲୁରେ, ଓହୋ ଝୁଲୁରେ ନିତାଇ ଝୋ,
ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ଝୁଲୁରେ
ନିତାଇ ଝୁଲୁରେ, ଝୁଲୁରେ ନିତାଇ ଝୋ, ଗୌରାଙ୍ଗ ସୁନ୍ଦର ପରିଛୁ।
ଗୌରାଙ୍ଗ ସୁନ୍ଦର ପରିଛୁ, ଗୌରାଙ୍ଗ ସୁନ୍ଦର ପରିଛୁ। ଗୌରାଙ୍ଗ ମୋର କେଡ଼େ ସୁନ୍ଦର, କରେ ଶୋଭା ପାଏ ତୁଳସୀ ମାଳ। ନବ ପ୍ରେମରେ ସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦ୍ୱୀପ ଚାନ୍ଦ।
ଭାର୍ଯ୍ୟା।
ଏ ବଶିଷ୍ଠ ଆଜ୍ଞା କଲେ କଣ?
କଣ?
ନା ଚଣ୍ଡାଳ ଘର ଝିଅକୁ ଆଜ୍ଞା ପ୍ରେମ କଲେ।
ପ୍ରେମ କଲେ। ଦେଖେ, କିଏ ସେ?
ସେ ଝିଅ ଠାରୁ ଜନ୍ମ ହେଲେ କିଏ? ନା ସେ ଆଜ୍ଞା ଆପଣଙ୍କର ଆଜ୍ଞା ମହାମୁନି ଶକ୍ତି।
ଶକ୍ତି ମୁନି।
ଶକ୍ତି ମୁନି ପ୍ରେମ କଲେ ଗୋଟାଏ କିଳା ଘର ଝିଅ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଝିଅ କିଏ?
କିଏ ସେ?
ସେ ଝିଅ ହେଲେ ସଖୀବାଳ।
ଆଚ୍ଛା ଆଚ୍ଛା।
ତାଙ୍କ ଠାରୁ ଜନ୍ମ ହେଲେ କିଏ?
କିଏ?
ଆପଣ ମାନଙ୍କର ଆଜ୍ଞା ମୁନି ପରାଶର।
ପରାଶର ମୁନି।
ଯୋଉ ପରାଶର ଆଜ୍ଞା ପରାଶର ସଂହିତା ଲେଖିଲେ।
ଲେଖିଲେ।
ପରାଶର ଆଜ୍ଞା କଣ କଲେ?
କଣ?
ହେଲା ପରାଶର କଲେ କୈବର୍ତ୍ତୀ ଭାର୍ଯ୍ୟା।
ଭାର୍ଯ୍ୟା।
ଏ ଛୁଆ କାହିଁକି ବଡ ହଉଛ?
ଏ, କାହିଁକି ଏମିତି ଉଟୁ ପୁଟୁ ଉଟୁ ହଉଛ?
ପରାଶର କଲେ ଆଜ୍ଞା କୈବର୍ତ୍ତୀ ଭାର୍ଯ୍ୟା, ଯାହାକି ଆଜ୍ଞା କୈବର୍ତ୍ତ ଘର ଝିଅକୁ ଭଲ ପାଇଲେ।
ଭାର୍ଯ୍ୟା। ପାଇଲେ।
ପୁଣି ଏମିତି ଗୋଟାଏ ଝିଅ ଯାହାକି ଯାହାର ଉପଯୁକ୍ତ ସମୟ ହୋଇନାହିଁ।
ହଁ। ନାଇଁ ନାଇଁ।
ସଖୀବାଳ ଆଜ୍ଞା ଭ୍ରମଣ କରିବା ସମୟରେ ପରାଶରଙ୍କର ଆଜ୍ଞା ଦୃଷ୍ଟି ପଡ଼ିଗଲା।
ସମୟରେ। ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା, ଏ ସୁଯୋଗ ଯଦି ଛାଡ଼ିଦେବି, ଶୁଭ ମୁହୂର୍ତ୍ତ ଛାଡ଼ିଦେବି, ତାହେଲେ ଏପରି ନବଜାତ ପୁଅଟାକୁ ମୁଁ ଜନ୍ମ ଦେଇପାରିବି ନା।
ହଁ। ଛାଡ଼ିଦେବି। ନା ନା।
ତାହେଲେ କଣ କଲେ?
ସିଏ କଣ କଲେ?
ତାହେଲେ ସେ ଝିଅକୁ ଆଜ୍ଞା ଏମିତି ଭାବରେ ପ୍ରେମ କଲେ, ପୁଣି ନାବ ଭିତରେ କୁହୁଡ଼ି ଆଚ୍ଛାଦନ କରି ତାଙ୍କ ସହିତ ପ୍ରେମ କରିବା ପରେ ଜନ୍ମ ହେଲେ ଆପଣ ମାନଙ୍କର କୃଷ୍ଣ ଦେବାଙ୍ଗ ବ୍ୟାସ।
ହଁ। ପ୍ରେମ କଲେ। ଭିତରେ। ଆଚ୍ଛା। ପରେ।
ଏ ଯୋଉ ଅଷ୍ଟାଦଶ ପୁରାଣ ରଚୟିତା ବ୍ୟାସକୁ ଆଜ୍ଞା ଜନ୍ମ ଦେଲେ।
ହଁ ହଁ।
କାହିଁକି ଆଜ୍ଞା?
ବାସ ବାସ ବାସ। କାହିଁକି?
ନା ଯୋଉ ରାଜା ଝିଅ ମାନେ କୈବର୍ତ୍ତର ଝିଅ ସଖୀମାନଙ୍କର ସମୟରେ ବୁଲୁଥିଲେ ବା ଗହଣରେ ବୁଲୁଥିଲେ, ସେ ମାତ୍ର ମାମ ଅଳ୍ପ ବୟସ ଝିଅ।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ବୁଲୁଥିଲେ। କେତେ ବର୍ଷ ତାର?
ତାହେଲେ କେତେ ବର୍ଷର ଝିଅ?
କେତେ ବର୍ଷ ଝିଅ?
ହେଲା 12 ବର୍ଷର ଝିଅ।
ହଁ ହଁ।
ଏ ଝିଅ କଣ ପ୍ରେମ କଲେ ଝିଅ ପୁଅ ଜନ୍ମ ହବ?
ନା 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 ନା।
ହବ କି ବାବା?
ଏ 12 ବର୍ଷ ଝିଅ, ସେତେବେଳେ ମୋଦି ନଥିଲେ, ନହେଲେ ଫାଶୀରେ ଦେଇ ଦେଇଥାନ୍ତେ ତାକୁ।
ତାହେଲେ କାହିଁକି ହେଲା?
ହଁ।
ତାମାନେ 12 ବର୍ଷର ଝିଅକୁ ଯିଏ ପ୍ରେମ କରିବ ତାହେଲେ ଗଣଧର୍ଷଣର ଶିକାର ହବ।
ପ୍ରେମ କରି ହବନି। ଗଣଧର୍ଷଣ ତତେ।
ପରାଶର ଭୁଲ କଲେ, ଭୁଲ କଲେ।
ବେଶ ଭୁଲ କଲେ। ହଁ।
କହିଲେ ନା, ସେ ମୁନିମାନଙ୍କର ପାୱାର ଆଜ୍ଞା ଥିଲା, ଶକ୍ତି ଆଜ୍ଞା ଥିଲା।
ଆଉ ଥିଲା। ଥିଲା।
ସେମାନେ ଆଜ୍ଞା ଗୋଟାଏ ଯୁବକକୁ ଆଜ୍ଞା ବୃଦ୍ଧ କରୁଥିଲେ, ବୃଦ୍ଧକୁ ଆଜ୍ଞା ଯୁବକ କରୁଥିଲେ।
ହଁ, ଯୁବକ କରୁଥିଲେ। ହଁ ହଁ।
ତାହେଲେ ଏ ପରାଶର ଦେଖିଲେ ଶୁଭ ମୁହୂର୍ତ୍ତ ଶୁଭ ବେଳା ଗଡ଼ି ଯାଉଛି, ଯୋଗ ଜନ୍ମା ପୁଅକୁ ଜନ୍ମ ଦେଇପାରିବେ ନା, ରୁଚିର ମଙ୍ଗଳ ହେଇପାରିବ ନା।
ଗଡ଼ିଯିବ, ଦେଇପାରିବେ ନା। ବେଶ ବେଶ।
ତେଣୁ କଲେ କଣ ନା କୁହୁଡ଼ି ଆଚ୍ଛାଦନ କରାଇ ନାବ ଭିତରେ ଯୌବନ ପ୍ରାପ୍ତ କରାଇ ଯୁବା ବୟସ ଆଜ୍ଞା ଝିଅର ହେଇଗଲା।
କଣ କରି ଭିତରେ କରାଇ। ହଁ।
ତା ସହିତ ପ୍ରେମ କରିବା ପରେ ତାଙ୍କ ଠାରୁ ଜନ୍ମ ହେଲେ ଆପଣଙ୍କର ବ୍ୟାସ।
ବେଶ। ବ୍ୟାସ।
ସେ ଝିଅ, ସେ ଝିଅ ଥିଲା ମତ୍ସ୍ୟଗନ୍ଧା, ଯୋଜନ ପର୍ଯ୍ୟନ୍ତ ତାର ବାସ୍ନା।
ହଁ ହଁ। ବାସ ବାସ। ଆଜ୍ଞା।
ସେଦିନ ସେଇ ପରାଶର ମୁନି ଦେଲେ ତା ନାଁ ମତ୍ସ୍ୟ ଯୋଜନ ଗନ୍ଧା।
ହଁ ହଁ। ଯୋଜନ ଗନ୍ଧା।
ଠିକ ନା?
ହଁ।
ତାହେଲେ ଯୋଜନ ଗନ୍ଧା ପରେ ପୁଣି ହବ କଣ?
ହଁ। କଣ?
ନା ରାଜା ଧୈର୍ଯ୍ୟଙ୍କର ଝିଅ ଶାନ୍ତନୁକୁ ବିବାହ କରିବ, ଯାର ନାମଟା ହବ ସତ୍ୟବତୀ।
ହଁ। ହଁ ହଁ।
ଠିକ ନା ଭୁଲ ଆଜ୍ଞା?
ସତ୍ୟବତୀ। ହଁ।
ସତ୍ୟବତୀଙ୍କ ଠାରୁ ଜନ୍ମ ହେବେ ଆଜ୍ଞା ଦିଟା ପୁଅ।
ହଁ। କିଏ କିଏ?
ଜଣେ ହବ ବିଚିତ୍ର ବୀର୍ଯ୍ୟ, ଜଣେ ହବ ଆଜ୍ଞା ଚିତ୍ରବୀର୍ଯ୍ୟ।
ବିଜୟ, ଚିତ୍ରବୀର୍ଯ୍ୟ।
ଆଜ୍ଞା ସେ ବିବାହ କରିବେ କାହାକୁ?
ହଁ। କାହାକୁ?
ନା ଯୋଉ ଅମ୍ବା, ଅମ୍ବିକା, ଅମ୍ବା ଆଜ୍ଞା ତିନି ଭଉଣୀ ରହିଲେ, ଦିଟା ଝିଅକୁ ଆଜ୍ଞା ବିବାହ କରିବେ।
ବାସ ବାସ। ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ଗୋଟାଏ ଝିଅ ଆଜ୍ଞା ବଡ ଝିଅ ଆଜ୍ଞା ଥିଲା, ସିଏ ଆଜ୍ଞା ପିତାମହ ଭୀଷ୍ମକୁ ବିବାହ କରିବେ ନା, ଆଜନ୍ମ ବ୍ରହ୍ମଚାରୀ ହେବେ ବୋଲି ଏଇ ସତ୍ୟବତୀଙ୍କର ବାପା ରାଜା ଧୈର୍ଯ୍ୟକୁ କଥା ଦେଲେ, ହେଲେ ମୋ ବାପାଙ୍କର ମନ ଦୁଃଖ ପାଇଁ ଆପଣ ମୋ ବାପାଙ୍କୁ କନ୍ୟାଦାନ କରାନ୍ତୁ।
ହଁ ହଁ। ବେଶ ବେଶ। ବ୍ରହ୍ମଚାରୀ। ହଁ ହଁ। ହଁ। ପାଇଁ
କାହିଁକି ନା ସତ୍ୟବତୀ ସଖୀମାନଙ୍କର ଗହଣରେ ଭ୍ରମଣ କରୁଥିବା ବେଳେ ରାଜା ଶାନ୍ତନୁ ଯାଇଥିଲେ ଆଜ୍ଞା ପାରିଧିକି, ଦେଖିଦେଲେ ସୁନ୍ଦର କନ୍ୟା, କହିଲା ଯଦି ଏ ଝିଅକୁ ବିବାହ ନ କରେ ତାହେଲେ ମୁଁ ଆଉ ଅନ୍ନ ଜଳ ସ୍ପର୍ଶ କରିବି ନା।
କାହିଁକି? ବେଳେ ପାରିଦିକି। ଆଚ୍ଛା। ନାଇଁ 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 ନାଇଁ।
ଭୀଷ୍ମ ଦେଖିଲେ ମୋ ବାପାଙ୍କର ମନ ଦୁଃଖ।
ହଁ। ମନ ଦୁଃଖ।
କୋଉ ପୁଅ ଆଜ୍ଞା କହିଲ ତା ବାପାକୁ ବିବାହ କରାଇବ?
ବେଶ।
ବୃଦ୍ଧ ବୟସରେ ଆଜ୍ଞା ଯଦି ବାପା ବିବାହ କରିବ, ପୁଅ ଆଜ୍ଞା ତା ପଛଆଡୁ ଗୋଇଠା ଦେଇକି ଘରୁ ବାହାର କରିଦେବ,
ବିଦା କରିଦବ। ଆମ ଗାଁରେ ହରିଆ ସେଠି ସେ ତିନିଟା ବାହା ହେଇଛି।
କରିବନି?
ହଁ।
ତାହେଲେ ଏମିତିକା ପୁଅ ସିଏ, ସିଏ ହଉଛନ୍ତି ଭୀଷ୍ମ।
ହୁଁ। ଭୀଷ୍ମ।
ପୂର୍ବରୁ ଯାହାର ନାମଟା ଥିଲା ଦେବବ୍ରତ।
ଦେବବ୍ରତ।
ହଁ, ଏ ଦେବବ୍ରତ ଆଜ୍ଞା ବାପାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ରାଜା ଶାନ୍ତନୁଙ୍କ ମନଟା ଆଜ୍ଞା ପୂର୍ଣ୍ଣ କରିଛନ୍ତି।
ହଁ। ବେଶ। ଆଚ୍ଛା।
ତେଣୁ ତାଙ୍କୁ କଥା ଦେଲେ ଅଜାଙ୍କୁ, ମୁଁ ଜୀବନରେ କେବେ ବିବାହ କରିବି କାହିଁକି?
ହଁ ହଁ। ବିବାହ କରିବେ ନାହିଁ। ବାহ। କାହିଁକି?
ତମର ଲୋଭ ରହୁଛି ରାଜ ସିଂହାସନ ଗାଦିରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ମୁଁ ବିବାହ କରେ, ମୋ ବାପାଙ୍କର ମୁଁ ହଉଛି ଜ୍ୟେଷ୍ଠ କୁମର, ବାପାଙ୍କ ପରେ ଏ ହସ୍ତିନା କଟକଟା ବୋଧ ମୋର ହେଇଯିବ, ସେଇଥିପାଇଁ ତମର ମନ ଦୁଃଖ, ମୋ ବାପାଙ୍କୁ ତମେ କନ୍ୟାଦାନ କରୁନ।
ବେଶ ବେଶ। ହଁ। ମୋର ହେଇଯିବ। ବାସ ବାସ। କରନା।
ମୁଁ କହୁଛି ଆଜୀବନ ବ୍ରହ୍ମଚାରୀ ରହିବି, ମୁଁ ତୁମ ପାଖରେ ପ୍ରତିଜ୍ଞା କଲି।
ବ୍ରହ୍ମଚାରୀ ରହିବି। ବେଶ।
ତେଣୁ ସେଦିନ ଠାରୁ ହେଲା ଭୀଷ୍ମ ପ୍ରତିଜ୍ଞା।
ରହିଯା।
ତାହେଲେ ଅଜାଙ୍କୁ କଥା ଦେଲେ ବିବାହ କରିବେ ନା।
ହଁ ହଁ ହଁ।
ମାର ମନସ୍କାମନା ପୂର୍ଣ୍ଣ କରିକି ବିଦ୍ୟା ଦେଇ
ତତେ କହିଥିଲି ନା ପଇସା ଆଣିବୁନି ବୋଲି?
ବିଧାୟକଙ୍କର ସୁଲଳିତ କଣ୍ଠ ଭାଷା ଶୈଳୀରେ ମୁଗ୍ଧ ହୋଇ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କଲେ।
ଯାହା ହଉ, ମୋ ଭାଇଙ୍କର 20 ଗୋଟି ଭାରତୀୟ ମୁଦ୍ରା ବୋଲି ଆମେ ଅନୁମାନ କରୁନାହୁଁ, 20 ଲକ୍ଷ କହିଲେ ଚଳେ। ତାଙ୍କର ଆଶୀର୍ବାଦ ବା ଗୁହାରି ସ୍ନେହ ପ୍ରେମ ଭଲ ପାଇବା ଆଉ ପୁରସ୍କାରକୁ ଆମେ ଗ୍ରହଣ କରୁଛୁ ସାଥିରେ। ତାଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ଧନ ଜନପତି ପରିପୂର୍ଣ୍ଣ କରନ୍ତୁ, କରନ୍ତୁ, ସର୍ବେ ବୋଲାନ୍ତୁ ଏକବାର।
ହରି ବୋଲ।
ଏକା ବେଳକରେ ପଳେଇ ଆସିବ ଯେତେବେଳେ, ମୋର ପା ଡେରି ହେଇଯାଉଛି। ହଉ, ବାବାଙ୍କର ପ୍ରଭୁନାଥ। ହଁ, ଗଟି ପକେଇବେ ସକାଳୁ। ହଉ, ବାବାଙ୍କର ପ୍ରଭୁନାଥ ମନସ୍କାମନା ପୂର୍ଣ୍ଣ ଦୀର୍ଘାୟୁ କରନ୍ତୁ, ଭକ୍ତଙ୍କ ମଧ୍ୟ ପୂର୍ଣ୍ଣ କରନ୍ତୁ, ସେଠି ମାନସିକ କରନ୍ତୁ, ସର୍ବେ ବୋଲାନ୍ତୁ ଏକବାର ହରି।
ହରି ବୋଲ।
ତାହେଲେ ରାଉତେ, ସେଦିନ ଚିତ୍ରବୀର୍ଯ୍ୟ ବିଚିତ୍ର ବର୍ଜ୍ୟ ମରିଯିବା ପରେ ମା ଚିନ୍ତା କଲେ, ଯଦି ମୋ ବଂଶଟା ଆଜି ନ ରହେ, ତାହେଲେ ମୋ ବଂଶଟା ଆଜ୍ଞା ବୁଡ଼ିଯିବ।
ଆଜ୍ଞା। ହଁ। ବେଶ। ବୁଡ଼ିଯିବ।
ହେଲା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ ତାହେଲେ ବ୍ୟାସଦେବ ଆଜ୍ଞା ତପସ୍ୟାକୁ ପଳାଇ ଯିବା ପରେ ମା ଆଜ୍ଞା ତାଙ୍କୁ ଡକାଇ ଆଣିଲେ।
କୂଳ ଭାସି ଯାଉଛି, କଥାରେ ଅଛି। ହଁ। ପରେ। ହଁ ହଁ।
ମାଙ୍କର ଆଜ୍ଞାରେ ଆଜ୍ଞା, ମା କଥା ଯଦି କେହି ନ ମାନେ, ସେ ପୁତ୍ର କେବେ ହେଲେ ଆଜ୍ଞା କୌଣସି କାର୍ଯ୍ୟରେ ଆଜ୍ଞା ଆନନ୍ଦ ପହଞ୍ଚି ପାରେ ନା।
ବେଶ। ହଁ ହଁ। ନା, ନା।
ତାହେଲେ କେବେ ଜୟ ହେଇପାରେ ନା।
ଆଚ୍ଛା, ଆଚ୍ଛା।
ଉନ୍ନତି ହେଇପାରେ ନା।
ହଁ, ହଁ।
ମା ଆଦେଶ ପାଳନ କଲେ ବ୍ୟାସଦେବ।
ବ୍ୟାସଦେବ।
ସେଦିନ କଣ କଲେ?
କଣ?
ହେଲା, ଭାତୃ ବଧୂ ଭାର୍ଯ୍ୟା କଲେ କିଏ ସେ?
ବାহ। କିଏ?
ବ୍ୟାସ।
ବ୍ୟାସ।
ନାଇଁ?
ହଁ ହଁ।
ଯୋଉ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ମରିଗଲେ, ତାଙ୍କ ସ୍ତ୍ରୀକୁ ଗ୍ରହଣ କଲେ କିଏ?
କିଏ?
ବ୍ୟାସଦେବ।
ବ୍ୟାସଦେବ।
ଯାହାଙ୍କର ଜନ୍ମ ହେଲା ଆଜ୍ଞା, ଦିଟା ପୁତ୍ର ଜନ୍ମ ହେଲେ।
ହଁ, ହଁ।
ଜଣେ ଆଜ୍ଞା ପାଣ୍ଡବ ଆଜ୍ଞା ଧାରଣ କରିଥିବାରୁ, ଜଣେ ହେଲେ ଆଜ୍ଞା ପଣ୍ଡୁ।
ବେଶ। ପଣ୍ଡୁ।
ଜଣେ ଆଜ୍ଞା ନେତ୍ର ବନ୍ଦ କରି ଦେଇଥିବାରୁ, ଜଣେ ହେଲେ ଆଜ୍ଞା ଧୃତରାଷ୍ଟ୍ର ହେ।
ହଁ।
ତେଣୁ ସେଇଦିନ ଠାରୁ ଗୋଟାଏ ହେଲା ଆଜ୍ଞା ପାଣ୍ଡବ ବଂଶ, ଗୋଟାଏ ହେଲା ଆଜ୍ଞା କୌରବ ବଂଶ।
ହଁ, ହଁ। ବାସ୍, ବାସ୍।
ଆଜ୍ଞା ରହିଲା।
ଆଜ୍ଞା।
ଏମିତି ଆଜ୍ଞା ଗୋଟାଏ ଗୋଟାଏ ନାରୀ ପ୍ରବର ବଂଶ ଆଜ୍ଞା ସମସ୍ତେ ହୁଅନ୍ତି।
ବେଶ।
କିନ୍ତୁ ଯଦି ନାରୀ ପ୍ରବର ବଂଶରୁ ଯଦି ପୃଥିବୀର ମଙ୍ଗଳ ହେଲା, ବଂଶର ମଙ୍ଗଳ ହେଲା, ତାହେଲେ ଏଠି କିଛି ଦୋଷ ଆଜ୍ଞା ନାହିଁ।
ହଁ, ହଁ। ହଁ। ବେଶ। ନା ନା।
ଯଦି ଆମେ ଗୋଟାଏ ନାରୀକୁ ଆଜ୍ଞା ଗ୍ରହଣ କରୁଛୁ ଆଜ୍ଞା, ଯଦି ଏଠି ଭୁଲ ହେଲା, ଦୋଷ ଲାଗିଲା, ତାହେଲେ ଅନ୍ୟ ସ୍ତ୍ରୀ ଗ୍ରହଣ କର ନା।
ଆଚ୍ଛା। ବେଶ। ନା, ନା।
ଶାସ୍ତ୍ର କହେ, ମାତୃବତ୍ ପରଦାରାସୁ ପରଧନ ଗର୍ବ ଆତ୍ମବତ ସର୍ବଭୂତେଷୁ ପଶ୍ୟତି ସପଣ୍ଡିତ।
ହଁ। ଦେଶ।
ଶାସ୍ତ୍ର କହେ, ମାତୃବତ ପରଦାରାସୁ, ମା ମା ଭଳି ପରଦାରାକୁ ଆମେ ଦେଖିବା, ପରଝିଅକୁ ଭଉଣୀ ଭଳିଆ ଦେଖିବା, ପରଧନ ହରଣ କରିବ ନା, ପରଧନ ନଷ୍ଟବତ, ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସହ ପଣ୍ଡିତ।
ହଁ। ବେଶ। ହଁ। ଭଳି। ବେଶ। ହଁ। ନା। ବେଶ। ହଁ। ପଣ୍ଡିତ।
ପଣ୍ଡିତ ମାନଙ୍କର ଗୁରୁମାନଙ୍କର କଥାକୁ ଆମେ ଅନୁଗାମୀ ହୋଇ ମହତ ଉଦ୍ଦେଶ୍ୟ, ମହତ ଚିନ୍ତାରେ ମନ ଦେଇଦେଲେ ମାନବରେ ବୋଳା ହେବା ହେ।
ବେଶ। ଉଦ୍ଦେଶ୍ୟ। ବେଶ। ହଁ। ହେ ହେ।
ବର୍ତ୍ତମାନ ବିଚାର କରନ୍ତୁ ଆଜ୍ଞା, ରମ୍ଭାବତୀକୁ ଡାକୁଛନ୍ତି କିଏ ସେନା? ଚିତ୍ରସେନ।
ଚିତ୍ରସେନ।
କେରେ, ତମେ ମତେ ଡାକୁଛ?
ହଁ।
ରମ୍ଭା, ତାହେଲେ ଠିକ ଅଛି।
ବାସ୍ ବାସ୍।
କାହିଁକି?
କାହିଁକି?
ତମ କଥା ମୁଁ ରାଗିବି।
ମୁଁ ରଖିପାରିଲି।
କାହିଁକି ନା କାମ ପ୍ରେମର ଶରୀରଟା ହଉଛି ମୋର ନା।
ଦଗ୍ଧୀଭୂତ। ହଁ।
ମୁଁ ଯେବେ ରାଗିବି, ତାହେଲେ ରୋଜଗାର ମୋର ବୁଡ଼ିଯିବ।
ହଁ। ହଁ।
କନ୍ଦର୍ପ ପଞ୍ଚବାଣ ପ୍ରହାର କରୁଛନ୍ତି ଏ ଶରୀର ମଧ୍ୟରେ।
ହଁ।
ବେଶ।
କାମାନଳ ହେଇ ମୁଁ କେବେ ନିଜକୁ ଧୈର୍ଯ୍ୟ ଧରିପାରୁନି।
ହଁ, ହଁ। ନାଇଁ ନାଇଁ ନାଇଁ।
ହେଲା, ଠିକ ଅଛି।
ଠିକ ଅଛି।
ତମର ସେ ଅମୃତ ବଳା ଡାକ ମତେ ମୁଗ୍ଧ କରିଦେଇଛି।
ହଁ। ବାସ୍, ବାସ୍।
ମୁଁ ତମର ସବୁ କଥା ଭୁଲି ଯାଇଛି।
ଭୁଲି ଯାଇଛି।
ତମେ ମତେ ଯେତେ ଗାଳି ଦେଇଥିଲ, ଯେତେ ଅପମାନ ଦେଇଥିଲ, ମତେ ଗୋଇଠା ମାରିବା ପାଇଁ କହିଲ, ସବୁ ଭୁଲି ଯାଇଛି।
ହଁ। ଦେଇଛ। ବେଶ। ଭୁଲି ଯାଇଛି।
ଆସ।
ଆସ।
ତୁମେ ଆସିବ?
ହଁ।
ମୋ ପୁରକୁ ଆସିବ?
ଆଜ୍ଞା, ରମ୍ଭାବତୀ ଡାକିବା ପରେ
ହଁ।